ଆଜି ଆମେ ଏମିତି ଏକ ଜାଗାରେ ପହଞ୍ଚି ଯାଇଛୁ ଯେଉଁଠି ନା ଅଛି ନେଟୱାର୍କ, ନା ଅଛି କୋଳାହଳ, ନା ଅଛି ରାସ୍ତାଘାଟ।
ଏଇଟା କି ଶାଗଟା?
ଏଇ ଜାଗାଟିର ନାଁ ହେଲା ଘଞ୍ଚ ଜଙ୍ଗଲ ମଝିରେ ଥିବା ଫେମସ୍ ପୁଟୁଘର ଜଳପ୍ରପାତ। ମୁଁ ଆପଣଙ୍କର ଅନିଲ, ଚାରିଗଡ଼ ବ୍ଲଗ୍ସ ମାଧ୍ୟମରେ ଆଜି ଆଦିବାସୀ ଜନଜାତିଙ୍କର ଜୀବନଶୈଳୀ ଏବଂ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଏବଂ ଏଇ ଜାଗାଟିକୁ ଏକ୍ସପ୍ଲୋର କରିବା ପାଇଁ ଚାରିଗଡ଼ ବ୍ଲଗ୍ସ ମାଧ୍ୟମରେ ଏକ ଛୋଟିଆ ପ୍ରୟାସ। ଏହି ଫେମସ୍ ଜାଗାଟି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ଶିବନାରାୟଣପୁର ପଞ୍ଚାୟତରେ ଆସୁଛି ଏବଂ ତେଲକୋଇରୁ ପାଖାପାଖି 13 କିଲୋମିଟର ଏବଂ କେଉଁଝରରୁ 53 କିଲୋମିଟର ଏବଂ ଭୁବନେଶ୍ୱରରୁ ପାଖାପାଖି 175 କିଲୋମିଟର ଦୂରରେ ପଡ଼ିବ। ଆପଣ ତେଲକୋଇରେ ପହଞ୍ଚିଲା ପରେ
ପଟୁ ଆସୁଛନ୍ତି, ଏଇ ବିର୍ସା ମୁଣ୍ଡା ଛକରୁ ଆପଣଙ୍କୁ ରାଇଟ୍ ଟର୍ନ ନେବାକୁ ପଡ଼ିବ ଏବଂ ଆପଣ ଯଦି କେଉଁଝର ପଟୁ ଆସୁଛନ୍ତି, ଆପଣଙ୍କୁ ଏଇ ବିର୍ସା ମୁଣ୍ଡା ଛକରୁ ଲେଫ୍ଟ ଟର୍ନ ନେବାକୁ ପଡ଼ିବ। ଏବଂ ଏଇ ଛକରୁ ଏଇ ରାସ୍ତା ଯାଇଛି ଶିବନାରାୟଣପୁର ଗୁଡ଼ାକୁ ଏବଂ ଶିବନାରାୟଣପୁର ଗୁଡ଼ାରେ ହିଁ ପୁଟୁଘର ୱାଟରଫଲ୍ ଅଛି। ଚାଲନ୍ତୁ ଯିବା।
I try to let go of all of the nonsense that you, boy, that you put me through. I give it all to you. I do it all for you. Maybe this feeling's overdue. You're uninvited. You wanna hold me close, but I know what you up to. Yeah. Why are you hiding? Tell me what must I do? Come to you, come to you. You're mine, mine, mine. It's right, right, right. It's right, right, right. Right now. Why are you hiding? Tell me what must I do? Come to you, come to you.
ଆପଣଙ୍କୁ ଏଇଠି ଗାଡ଼ି ପାର୍କ କରିବାକୁ ପଡ଼ିବ।
I was living my life oh so wrong. Always
ଏଇଟା କି ଶାଗଟା?
my battled on. Building scars from the knife so far. I was blind.
ଆଜି ଆମକୁ ଗାଇଡ଼ ଦେବା ପାଇଁ ଲୋକାଲ୍ ଗାଇଡ଼ ଏଇ ଭାଇଙ୍କ ନାଁ କ'ଣ? ତୁମ ନାଁ କ'ଣ? ଭୀମ। ଆଉ ତମ ନାଁ ଭାଇ? ଆଉ ଧୀରେନ, ଆମର ଛୋଟ ଭାଇ ଇଏ। ଆଉ ତମ ନାଁ? ହଁ, ଏଠୁ କେତେ ବାଟ ଆମକୁ ଚାଲିବାକୁ ପଡ଼ିବ?
5 କିଲୋମିଟର।
ହଁ, 5 କିଲୋମିଟର ହେବ ନା? ଆଉ ଭୟ କିଛି ଲାଗିବନି ତ?
ଆମ ଗାଁ ସାରା ଭିତରେ କାମୁଡ଼ିଥିଲା ବାଲଟା ଆଉ।
ଓ, କାମୁଡ଼ିକି କ'ଣ କରିଦେଇଥିଲା?
ହାତ ଖଣ୍ଡେ କରିଦେଇଥିଲା।
ହଁ, ହାତ ଖଣ୍ଡେ ଖଣ୍ଡେ କରିଦେଇଥିଲା ନାଇଁ କି? ହଉ ହଉ, ଚାଲ, ଆମକୁ ବାଟ ଦେଖାଅ ତମେ।
ଉଲ୍ଟା ବୁହିଲା ଆର କରେ ବୁଲାଅ ଭାଇ, ଆର କରେ ରଖିଦିଏ, ଆର କରେ ବୁଲିବ ତାକୁ।
ଏଇ ଦେଖନ୍ତୁ, ଆମର ଅନଲି ଓକିଲ ସାର୍ ଯାଉଛନ୍ତି ବିଡ଼ା ବୋହିକି।
ଗାଡ଼ି ପାର୍କ କଲା ପରେ ଆପଣଙ୍କୁ ପାଖାପାଖି 3-4 କିଲୋମିଟର ପୁରା ଜଙ୍ଗଲ ରାସ୍ତାରେ, ପଥୁରିଆ ରାସ୍ତାରେ ଆପଣଙ୍କୁ ଚାଲିବାକୁ ପଡ଼ିବ। ଚାଲନ୍ତୁ।
ଏଟାକୁ ମଞ୍ଚା କହନ୍ତି।
ଏତେ ସୁନ୍ଦର ଜାଗା ମନ କିଣି ନେବ, ମାତ୍ର ଏଠି ପୁଟୁଘର ନାମ ଫଳକଟିଏ କିମ୍ବା ପାଦ ଚଲା ରାସ୍ତାଟିଏ ନାହିଁ। ମୋତେ ଲାଗୁଛି ଏଠି ନେତା କି କୁଜି ନେତା କି ସରକାରଙ୍କ କର୍ମଚାରୀ ବୋଧେ କେହି ନାହାନ୍ତି। ଯଦି ବି ଅଛନ୍ତି, ସେମାନେ ତୁଚ୍ଛ ରାଜନୀତି ଆଉ ସମ୍ପୂର୍ଣ୍ଣ ଅପାରଗ। ସେମାନଙ୍କୁ ଛି କହିବାକୁ ଇଚ୍ଛା ହେଉଛି।
Take me to a new dimension. Take me to a new dimension.
ଆମେ ୱାଟରଫଲ୍ ପାଖରେ ପହଞ୍ଚିଗଲାଣି। ଆମକୁ ୱାଟରଫଲ୍ର ସାଉଣ୍ଡ ଶୁଣାଗଲାଣି, ଦେଖନ୍ତୁ। ସତରେ ଆଜିର ପାଗ ଏବଂ ଏଠିକାର ମନୋଲୋଭା ଦୃଶ୍ୟ ଆମର ଏଇ ବ୍ଲଗ୍କୁ ପୁରା ମଜାଦାର କରୁଛି ଏବଂ ଏତେ ସୁନ୍ଦର ଜାଗା ଦେଖିଲା ପରେ I can truly say I love Telkoi.
ଆମ ପୁଟୁଘର ଘାଗି ହେଉଛି ଆମ ଶିବନାରାୟଣପୁର ଗୁଡ଼ାର ଗୋଟେ ଗୌରବ, ଯେଉଁଟାକି ଜଙ୍ଗଲ ଭିତରେ ରହିଛି, ଲୋକଲୋଚନକୁ ଏପର୍ଯ୍ୟନ୍ତ ଆସିପାରିନାହିଁ। ଯେଉଁମାନେ ବି ଆସିଛନ୍ତି ସେମାନେ ଦେଖିଛନ୍ତି ଆଉ ଦେଖିକି ବହୁତ ଖୁସି ହେଇଛନ୍ତି।
ଏଇ ୱାଟରଫଲ୍ର ଉଚ୍ଚତା ପାଖାପାଖି 800ରୁ 900 ଫୁଟ। ମାତ୍ର ଆପଣ ଏକା ସାଙ୍ଗରେ ଟୋଟାଲ ୱାଟରଫଲ୍ର ଭ୍ୟୁ ଦେଖିପାରିବେନି। ୱାଟରଫଲ୍ କିଛି କିଛି ପାର୍ଟ ଆପଣ ଦେଖିବେ। ତ ଏଇ ୱାଟରଫଲ୍ଟା ପାଖାପାଖି ତିନିଟା ଚାରିଟା ପାହାଡ଼ରେ ଡିଭାଇଡ଼ ହେଇଛି, କାରଣ ପାହାଡ଼ ଯେତିକି ଯେତିକି ଉଚ୍ଚାକୁ ଆପଣ ଯିବେ, ସେତିକି ୱାଟରଫଲ୍କୁ ଆପଣ ସେତିକି ସେତିକି ଦେଖିବେ। ତ ମୁଁ ତ ପାଖାପାଖି 700 800 ମିଟର ଉଚ୍ଚା ଉଠିଲିଣି, ବଟ୍ ୱାଟରଫଲ୍ଟା ପୁରା ଲମ୍ବିଛି। ଆପଣ ଯେବେ ବି ଏଠିକି ଆସୁଛନ୍ତି, ଲୋକାଲ ଲୋକଙ୍କୁ ସାଙ୍ଗରେ ଆଣିବାକୁ ଭୁଲନ୍ତୁ ନାହିଁ, କାରଣ ଜଙ୍ଗଲ ମଝିରେ ଆପଣ ଏଇ ଜାଗାଟିକୁ ପାଇପାରିବା ବହୁତ କଷ୍ଟ ହେବ।
ଟିକେ ଯଦି ଆମକୁ ରାସ୍ତା କମ୍ୟୁନିକେସନଟା ଯଦି ସରକାରଙ୍କ ତରଫରୁ ହେଇପାରନ୍ତା, ତାହେଲେ ବି ଏସବୁ ଆପେ ଆପେ ଧୀରେ ଧୀରେ ଗୋଟେ କମିଟି କରିକି ଫର୍ମେସନ୍ କରିକି ମଧ୍ୟ।
ଆପଣ ଏଠିକି ଯେବେ ବି ଆସୁଛନ୍ତି, ସାଙ୍ଗରେ କିଛି ଅସ୍ତ୍ର ଧରିକି ଆସନ୍ତୁ ଆଉ ହାତରେ ପାଣି ବୋଟଲ ଏବଂ ଶୁଖିଲା ଖାଦ୍ୟ ଧରିକି ଆସନ୍ତୁ। ଆଉ ଏଠି ମୋ ମତରେ ଭୋଜି କରିବା ଟୁ ଡିଫିକଲ୍ଟ, କାରଣ ଆପଣ 3-4 କିଲୋମିଟର ରାସ୍ତା ଚାଲିକି ଆସିକି ଭୋଜି ଭାତ କରିବେ ଏବଂ ତାପରେ ଘରକୁ ଫେରିବା ବହୁତ କଷ୍ଟକର ଏବଂ ବହୁତ ଟାଇମ୍ ଟେକିଂ ଆକ୍ଚୁଆଲି। ତ ଆପଣ ବେଷ୍ଟ ହେବ ଆପଣ ବୁଲିକି ଯିବେ, ବହୁତ ବେଟର୍। ଆଉ ପିକନିକ୍ ଯଦି କରିବେ, ତାହେଲେ ୱାଟରଫଲ୍ର ପୁରା ତଳେ ଯାଇକି ପିକନିକ୍ କରିପାରିବେ ଏବଂ ବହୁତ ବହୁତ, କାରଣ ଘଞ୍ଚ ଜଙ୍ଗଲ ଅଛି ଆଉ ଆପଣ ଭୋଜି ଭାତ କରିକି ଫେରିବେ, ଏଇଟା ବୋଧେ ସମ୍ଭବ।
ହଉନି ହଉନି ହଉନି। ରେଡି, ଖାଇଦେ ଖାଇ। ତୁମେ ଯାଉନୁ, ମୁଁ ଯାଉଛି।
ନାଇଁ ନାଇଁ।
ମତେ।
ମାଡ଼।
ଦେ, ଏଇ ଭିଉଅର୍ସ ମାନଙ୍କୁ ନଡ଼ିଆ ଫାଳେ ଦେ।
ତମେ ଏଇଟା ଖାଅ ନାହିଁ। ଜାନୁ ତମେ ପମ୍ପୁସ ତମ୍ପୁସ।
ଗୋଟେ ଖୁସିର କଥା ବି ଏହା ଅଛି ଯେ ଟୁରିଜିମ୍ ଡିପାର୍ଟମେଣ୍ଟର ମ୍ୟାପ୍ରେ ଏଇ ଆମର ଯେଉଁ ପୁଟୁଘର ଘାଗି ସ୍ଥାନ ପାଇଅଛି।
ସ୍ଥାନ ପାଇଛି, ହଁ।
କିନ୍ତୁ ସରକାରଙ୍କର ଯଦି ଟିକେ ପ୍ରୋତ୍ସାହନ ଯଦି ରାସ୍ତା ପ୍ରତି ହେଇପାରନ୍ତା, ତାହେଲେ ଏଇଠି ବର୍ଷ ବର୍ଷ ଧରି ତାମାନେ ବହୁତ ପର୍ଯ୍ୟଟକ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମଧ୍ୟ ପାଇପାରିବ। ଆଉ ୟାର ଉନ୍ନତିକରଣ ସରକାର ଯଦି ଟିକେ ଷ୍ଟେପ୍ ନିଅନ୍ତେ, ଆକୁ ରାସ୍ତାର ଅତି କମରେ ରାସ୍ତା ଯଦି ହୁଅନ୍ତା, ତାହେଲେ ବହୁତ ପର୍ଯ୍ୟଟକ ଆସିକି ଏଠି ଦେଖିକି ଉପଭୋଗ କରିପାରନ୍ତେ, ଭୋଜି ବି କରିପାରନ୍ତେ, ବହୁତ ଆନନ୍ଦିତ ମଧ୍ୟ ହେଇପାରନ୍ତେ।
ହଁ।
ୱାଟରଫଲ୍।
ପୁଟୁଘର ଘାଗି ନଟ ମାମୁଁ ଘର ଘାଗି।
ବିଷ୍ଣୁ ହସରା ବି ପୁରା ମୁସ୍କି ହସରା।
ହସିଦେଲେ ପୁରା ପାହାଚରୁ ବଡ଼ ବଡ଼ ଦାନ୍ତ ଆମର ଦେଖାଯିବ।
ଏଇ ଜାଗାଟା ୟଙ୍ଗ ମାସ୍ମାନଙ୍କ ପାଇଁ, ଆଉ ଏଇଟା ହେଉଛି ଫ୍ୟାମିଲି ପିକନିକ୍ ପାଇଁ ଜମାରୁ ନୁହଁ, କାରଣ ଏଇ ଜାଗାଟା ପୁରା ଘଞ୍ଚ ଜଙ୍ଗଲ ଭିତରେ ଅଛି ଆଉ ଟୋଟାଲି ସେଫ୍ ହିଁ ନୁହଁ। ଆପଣ ଯେବେ ବି ଆସୁଛନ୍ତି, ହାତରେ କିଛି ୱିପନ୍ ଧରିକି ଆସନ୍ତୁ, ଯେଉଁଟାକି ବେଷ୍ଟ ହେବ। ଆପଣ ଏଠିକି ଯେବେ ବି ଆସୁଛନ୍ତି, ମର୍ଣ୍ଣିଂ ଟାଇମ୍ରେ ଆସନ୍ତୁ ଏବଂ ଏଠି ପାଖାପାଖି ଦିନ 2ଟା ପରେ ପ୍ରାୟ ପୁରା ମାନେ ସୂର୍ଯ୍ୟାସ୍ତ ଭଳି ଫିଲ୍ ହେବ ଏବଂ ବହୁତ ଲାଇଟ୍ କମିଯାଏ, ଯାହାଫଳରେ କି ଆପଣଙ୍କୁ ରିଟର୍ଣ୍ଣ କରିବାରେ ବହୁତ ଅସୁବିଧା ହେବ। ତ ବେଷ୍ଟ ହେଉଛି ମର୍ଣ୍ଣିଂ ଟାଇମ୍ରେ ଆସିବେ ଆଉ ବହୁତ ଏନ୍ଜୟ କରିବେ।
Time is losing all its meaning, like I'm living in a dream, and I've been chasing all the feelings I need. It's in these moments with words unspoken, my eyes wide open, life tastes so sweet. It's in these moments where all I know is coming into focus, and now I see it's in these moments. It's in these moments.
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ତେଲକୋଇ, ଜୟ ଚାରିଗାଡ଼ ବ୍ଲଗ୍ସ।